ପଶ୍ଚିମା ଝଡ଼ ଓ ଅଦିନିଆ ବର୍ଷା ଯୋଗୁଁ ଲିଭିଲା ଜଙ୍ଗଲ ନିଆଁ। ଖୁସିରେ ଆତ୍ମହରା ହୋଇ ନାଚିଲେ ବନ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ପୋଷ୍ଟ। ନିଆଁ ଲିଭାଇବାକୁ ନାକେ ଦମ ହୋଇଥିଲା ବନ ବିଭାଗ। ଉଠିଲା ପ୍ରଶ୍ନ, ଏପ୍ରିଲ ଓ ମେରେ ଅଗ୍ନିବର୍ଷା ହେଲେ କ'ଣ ହେବ ସ୍ଥିତି? କଲବଲ କଲା କାଳବୈଶାଖୀ। ମାଲକାନଗିରିରେ ଏକର ଏକର ଜମିରେ ଭାସିଲା ତରଭୁଜ। କୃଷ୍ଣପ୍ରସାଦରେ ଉଜୁଡ଼ିଗଲା ଚିନାବାଦାମ ଫସଲ। କୋରାପୁଟରେ ଝଡ଼ବର୍ଷା ଯୋଗୁଁ ଭାଙ୍ଗିଲା ଘର। ଆଜି ବି ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ଡିଜେ ଆଜେକ୍ସ ଓରଫ ଅକ୍ଷୟ କୁମାରଙ୍କ ସନ୍ଦେହଜନକ ମୃତ୍ୟୁ। ଖାରବେଳ ନଗର ଘରୁ ଉଦ୍ଧାର ହେଲା ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ମୃତ୍ୟୁ ପଛରେ କିଏ, ତାକୁ ନେଇ ବଢ଼ିଲା ଚର୍ଚ୍ଚା। ଜମ୍ମୁ କାଶ୍ମୀରରେ ଯୌନ ନିର୍ଯାତନା ନେଇ ରାହୁଲ ଗାନ୍ଧୀଙ୍କ ବୟାନ। ଦେଢ଼ ମାସ ପରେ ଦିଲ୍ଲୀରେ ଘମାସାନ। ବାସଭବନ ଆଗରେ ପହଞ୍ଚିଲା ପୁଲିସ। 2 ଘଣ୍ଟା ଅପେକ୍ଷା କରିବା ପରେ ଭେଟିଲେ ରାହୁଲ। ମୋଦି ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା। ବାହାଘର ଭାଙ୍ଗିବାରୁ ଯୁବକଙ୍କ ଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କୁ ବଳପୂର୍ବକ ଉଠାଇ ନେଇ ଦୁଷ୍କର୍ମ କରିବା ସହ ଭିଡିଓ ସୁଟ୍ କରିଥିବା ଅଭିଯୋଗ। ନିଜକୁ ବୈଜ୍ଞାନିକ କହି ଯୁବତୀଙ୍କୁ ଦେଇଥିଲେ ବିବାହ ପ୍ରସ୍ତାବ। ମିଛ ଜାଣିବା ପରେ ପ୍ରସ୍ତାବ ଭାଙ୍ଗିଥିଲେ ଯୁବତୀଙ୍କ ଘର ଲୋକ। ଏବଂ ଆସନ୍ତାକାଲି ସରୁଛି ମ୍ୟାଟ୍ରିକ ପରୀକ୍ଷା। ଶେଷ ଦିନରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅତିରିକ୍ତ 15 ମିନିଟ୍। କେମିତି ରଖିବେ ଭଲ ମାର୍କ, ପରାମର୍ଶ ଦେଲେ ଅଭିଜ୍ଞ ଶିକ୍ଷକ।